ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି ହେବ। ଏନେଇ ଗତକାଲି ଶୁଣାଣି ହେବାକୁ ଥିବାବେଳେ ତାରିଖ ଘୁଞ୍ଚାଇ ଦେଇଥିଲେ ସୁପ୍ରିମକୋର୍ଟ। ସମ୍ବିଧାନ ଖଣ୍ଡପୀଠରେ ଅଯୋଧ୍ୟା ମାମଲାର ନିତିଦିନିଆ ଶୁଣାଣି ଚାଲିଛି। ଫଳରେ ଏତେଗୁଡ଼ିଏ ମାମଲାର ଶୁଣାଣି ପାଇଁ ସମୟ ନାହିଁ ବୋଲି ଦର୍ଶାଇଥିଲେ ସର୍ବୋଚ୍ଚ ଅଦାଲତ। ଜମ୍ମୁ କାଶ୍ମୀର ସମ୍ପର୍କିତ ମାମଲାଗୁଡ଼ିକର ଆଜିଠାରୁ ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ସମ୍ବିଧାନ ଖଣ୍ଡପୀଠରେ ଶୁଣାଣି ହେବ। ଏହି ଖଣ୍ଡପୀଠରେ ଥିବା ଅନ୍ୟ ବିଚାରପତିମାନେ ହେଉଛନ୍ତି ଏସ୍କେ କାଉଲ, ଆର୍ ସୁଭାଷ ରେଡ୍ଡି, ବିଆର୍ ଗଭାଇ ଓ ସୂର୍ଯ୍ୟକାନ୍ତ। ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି ପାଇଁ ଅକ୍ଟୋବର 18 ତାରିଖକୁ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆସନ୍ତା ନଭେମ୍ବର 17ରେ ଅବସର ନେବେ। ତେଣୁ ତାଙ୍କ ଅବସର ପୂର୍ବରୁ ଏହି ମାମଲାର ରାୟ ପ୍ରକାଶ ନ ପାଇଲେ ବିଚାର ପ୍ରକ୍ରିୟା ପୁଣି ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅକ୍ଟୋବର 2ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ। 12 ଦିନ ତଳେ ଏନେଇକି ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ସୋମବାର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ, ପଲିଥିନ୍ ଆଦି ଉତ୍ପାଦନ ଏବଂ ବିକ୍ରି କରିପାରିବେ ନାହିଁ। ପ୍ଲାଷ୍ଟିକରୁ ତିଆରି ଚାମଚ, କପ୍, ପ୍ଲେଟ୍, ଗ୍ଲାସ, ପାଉଚ ଆଦି ବ୍ୟବହାର ଉପରେ କଟକଣା ଲଗାଯାଇଛି। ଆଧ୍ୟାତ୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଫେ, ଭ୍ରାମ୍ୟମାଣ ଖାଦ୍ୟ କାଉଣ୍ଟର, ବିବାହ ଉତ୍ସବ ଅନୁଷ୍ଠାନ କାର୍ଯ୍ୟାଳୟରେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସେଥିପାଇଁ ଦାୟୀ ରହିବେ। ପୌରସଂସ୍ଥାର ଅଧିକାରୀମାନେ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକର କିଭଳି ଉଚିତ ପରିଚାଳନା ଏବଂ ରିସାଇକ୍ଲିଂ କରାଯିବ, ସେ ଦିଗରେ ପୌରସଂସ୍ଥା ପକ୍ଷରୁ ପଦକ୍ଷେପ ନିଆଯିବ। ଜିଲ୍ଲାପାଳମାନେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ପୌର ସଂସ୍ଥାର ଅଧିକାରୀମାନଙ୍କୁ ଏନେଇକି ଏକ ଟିମ୍ ଗଠନ କରାଯିବ। ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆସନ୍ତାକାଲିଠୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାନ୍ କରାଯିବ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଲୋକଙ୍କୁ କେମିତି ସଚେତନ କରାଯାଉଛି ଏବଂ କିଭଳି ଭାବରେ ଏଇ ଯୋଉ ଅଭିଯାନ ଆରମ୍ଭ ହୋଇଛି ତାକୁ ସଫଳ କରାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ତତ୍ପରତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଗତ 2018 ଅକ୍ଟୋବର 2 ମାସରେ ମଧ୍ୟ ଏ ଯୋଉ ସମସ୍ତ ପୌର ସଂସ୍ଥା ଗୁଡ଼ିକର ଯୋଉ ମ୍ୟୁନିସିପାଲିଟି କର୍ପୋରେସନର ମଧ୍ୟ, ତା ସହିତ ମ୍ୟୁନିସିପାଲିଟି 5ଟି ମ୍ୟୁନିସିପାଲିଟି କର୍ପୋରେସନ ସହିତ ପୁରୀରେ ମଧ୍ୟ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଥିଲା। କିନ୍ତୁ ତାହା ମଧ୍ୟ ସଠିକ ଭାବେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ପଲିଥିନ୍ ବିକ୍ରି ହେଉଛି, ଯାହା ଆମ ନ୍ୟୁଜରେ ମଧ୍ୟ ପ୍ରକାଶିତ ହୋଇଛି ଏବଂ ଯେତେବେଳେ ରିଅଲି ଚେକ୍ କରାଯାଉଛି ତାହା ମଧ୍ୟ ସଠିକ ଭାବେ ମଧ୍ୟ କାର୍ଯ୍ୟକାରିତା ତାର ଲାଗୁ ହୋଇନାହିଁ କିମ୍ବା ବିଭିନ୍ନ ସ୍ଥାନରେ ମଧ୍ୟ ପଲିଥିନ୍ ବ୍ୟବହାର ହେଉଛି, ଏଭଳି ମଧ୍ୟ ଖବର ଆସୁଥିଲା। କିନ୍ତୁ ଯଦି କହିବା, ଯେହେତୁ ସାରା ଦେଶରେ ଅକ୍ଟୋବର 2ରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି, ସେହି କ୍ରମରେ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳରେ ମଧ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। 12 ତାରିଖରେ ଏ ସଂକ୍ରାନ୍ତରେ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ଅକ୍ଟୋବର 2ରୁ ଏ ସଂକ୍ରାନ୍ତରେ ଲାଗୁ ହେବ। ସେ କହିବା, ଗତ ତାରିଖ 30 ତାରିଖ ଦିନ ଏନେଇ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଗାଇଡଲାଇନ ମଧ୍ୟ ଦିଆଯାଇଛି, କିଭଳି ଭାବେ କେଉଁ ପ୍ଲାଷ୍ଟିକ ବ୍ୟବହାର କରାଯିବ ନାହିଁ, କିଭଳି ଭାବେ ଚେକିଂ କରାଯିବ, କିଭଳି ଭାବେ ମଡାଲିଟି ପ୍ରସ୍ତୁତ କରାଯିବ, କିଭଳି କଣ କାର୍ଯ୍ୟାନୁଷ୍ଠାନ ରହିଛି ଆଇନ ଅନୁସାରେ, ଏ ସମ୍ପୂର୍ଣ୍ଣ ଦିଗ ଉପରେ ମଧ୍ୟ କୁହାଯାଇଛି। ଯଦି କହିବା, ଠିକ 5-7 ଦିନ ପୂର୍ବରୁ ମଧ୍ୟ, ସପ୍ତାହ ପୂର୍ବରୁ ଯିଏକି ରହିଛନ୍ତି ଜିଏ ବିଭାଗର ସଚିବ ମଧ୍ୟ ଲୋକସେବା ଭବନର ସମସ୍ତ ସଚିବମାନଙ୍କୁ, ବିଭାଗୀୟ ସଚିବମାନଙ୍କୁ ମଧ୍ୟ ଏକ ଚିଠି ବାବଦରେ ମଧ୍ୟ ଚିଠି ଲେଖି ଅବଗତ କରାଇଥିଲେ କି ଲୋକସେବା ଭବନରେ ଯେଉଁ ମିଟିଂ ହେଉଛି ସେଠାରେ ମଧ୍ୟ ଯୋଉ ଫ୍ଲେକ୍ସ ଲାଗୁଛି କିମ୍ବା ବ୍ୟାନର ଲାଗୁଛି ତାକୁ ବ୍ୟବହାର ତାକୁ କିଭଳି ଆଭଏଡ କରାଯିବ, କିମ୍ବା ସେଠାରେ ଯୋଉ ବ୍ୟବହାର କରାଯାଉଛି ଗ୍ଲାସ ହଉ, କପ୍ ହଉ, ପ୍ଲାଷ୍ଟିକ କପ୍, ତାକୁ କିଭଳି ଭାବେ ଆଭଏଡ କରିବାକୁ ମଧ୍ୟ ସେ ସିଧାସଳଖ ମଧ୍ୟ କହିଥିଲେ। କହିବା, ଆସନ୍ତାକାଲି 2 ତାରିଖରୁ ଯେହେତୁ ସାରା ରାଜ୍ୟରେ ଯେହେତୁ ଲାଗୁ ହଉଛି, କହିବା ଏନେଇ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି, ଯେଭଳି ଆପଣ ସୂଚନା ଦଉଥିଲେ କି ଲୋକମାନଙ୍କ ମଧ୍ୟରେ ବିଶେଷ କରି ଆୱାରନେସ ସୃଷ୍ଟି କରିବା ପାଇଁ ପୌର ସଂସ୍ଥାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଲୋକମାନେ ସଚେତନ ହେବେ, ୟା ବଦଳରେ କଣ ବ୍ୟବହାର କରିବେ, କିଭଳି ଭାବେ ପଲିଥିନକୁ ଦୂରେଇ ରହିବେ, ପଲିଥିନ ବ୍ୟବହାର ଦ୍ୱାରା କଣ ଅସୁବିଧା ହଉଛି, ଏ ନେଇ ମଧ୍ୟ ସେମାନଙ୍କୁ ମଧ୍ୟ ସଚେତନ କରାଇବେ। ଏ ସହିତ ଯୋଉ କହୁଥିଲେ କି ଯୋଉ ବିବାହ ଉତ୍ସବ କଥା କୁହନ୍ତୁ, ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ।
କିମ୍ବା କାଫେ କଥା କୁହନ୍ତୁ, ଏଠାରେ ଯଦି ସେମାନେ ବ୍ୟବହାର କରନ୍ତି, କୌଣସି ଏଭଳି ପ୍ଲାଷ୍ଟିକ ବ୍ୟବହାର କରନ୍ତି କିମ୍ବା ପ୍ଲାଷ୍ଟିକ କପ୍, ପଲିଥିନ୍ ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଦାୟୀ କରାଯିବ। ଏହା ସହିତ ସେମାନଙ୍କ ବିରୁଦ୍ଧରେ ଯାହା ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ମଧ୍ୟ ନିଆଯିବ। ଆଉ ଯଦି କହିବା, ଯେଭଳି ଭାବେ କହୁଥିଲେ କି ଯଦି କୌଣସି ବ୍ୟକ୍ତି ଯଦି ସେ ନେଇ ମଧ୍ୟ ବ୍ୟବହାର କରିବେ, ଯେମିତି କୌଣସି ଯଦି ପୌର ସଂସ୍ଥାର ଯୋଉ ଅଧିକାରୀ ମାନେ ରହିଛନ୍ତି କିମ୍ବା collector, sub collector, police, SP ଏବଂ ଯୋଉ ଫରେଷ୍ଟ ଅଫିସର, ପଲ୍ୟୁସନ କଣ୍ଟ୍ରୋଲ
ଓକେ ଅଜେଶ, ଲୋକମାନଙ୍କୁ ସଚେତନ କରାଯାଉଛି ପୌରସଂସ୍ଥା ପକ୍ଷରୁ ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯେଉଁ ଉତ୍ପାଦନ ଏବଂ ବିକ୍ରି ଯେଉଁମାନେ କରିବେ ଏନେଇକି ତାଙ୍କ ଉପରେ କଟକଣା ମଧ୍ୟ କରାଯିବ। ଆଶା କରିବା ଏହି ଅଭିଯାନ ପରବର୍ତ୍ତୀ ସମୟରେ ସଫଳ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।